ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଯୋଗୀ ବେମନା ୟୁନିଭର୍ସିଟିର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, କେଉଁ ଫର୍ମାଟ୍ରେ ଆସିବ, କ'ଣ ସବୁ ଆସିବ, ତାହା ଉପରେ ଆମେ ଆଲୋଚନା କରିବା। ତେଣୁ କ'ଣ ରହିଛି ଆପଣମାନଙ୍କର ସବୁ ସିଷ୍ଟମ୍, ତାପରେ ଦେଖିବା ଯେ କେଉଁ ଫର୍ମାଟ୍ରେ ସବୁ କ'ଣ ଆସିବ। ଦେଖନ୍ତୁ, ଅଲରେଡ଼ି ଯୋଗୀ ବେମନା ୟୁନିଭର୍ସିଟିର ଏକ୍ଜାମ୍ ଖୁବ୍ ଶୀଘ୍ର ଏଇ ନିକଟ ଅତୀତରେ ହୋଇଯିବ, କାରଣ ଆପଣମାନେ ଯେତେବେଳେ ଜାଣିଥିବେ ଯେ ଆପଣମାନଙ୍କର ସବୁ ସିଷ୍ଟମ୍ସ ବିଷୟରେ ଆମେ କହିଥିଲୁ, ଯୋଗୀ ବେମନା ୟୁନିଭର୍ସିଟିର ଏକ୍ଜାମ୍ କେବେ ହେବ, ସେଡ୍ୟୁଲ୍ କ'ଣ ଆସିବ, କ'ଣ ସବୁ ସିଷ୍ଟମ୍ସ ରହିବ, ତା ଉପରେ ଆମେ ଆଲୋଚନା କରିଥିଲେ। କିନ୍ତୁ ବାରମ୍ବାର କହୁଛି ଯେ previous year question exam repeat ହେଉଛି। ତେଣୁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିପିଟ୍ ହେଉଛି, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ରିସେଣ୍ଟଲି ଏବେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଏକ୍ଜାମ୍ ସରିଯାଇଛି ଏବଂ ସେଥିରେ ଦେଖିବେ ଗୋଟେ ଫିଲୋସଫିକାଲ ଫାଉଣ୍ଡେସନ୍ ଏଜୁକେସନ୍ କୋଶ୍ଚିନ୍ ଆମେ ଭିଡ଼ିଓ କରୁଥିଲୁ, ସେଥିରେ ଦେଖିବେ 99% previous year question repeat। ତେଣୁ ଯୋଗୀ ବେମନା ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପଢ଼ନ୍ତୁ, ଯାହାଫଳରେ କି ଆପଣମାନେ ସବୁ କୋଶ୍ଚିନ୍ ଆନ୍ସର୍ ପାଇପାରିବେ। ଏବଂ ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କୁ ଆଉଥରେ କହିଦେଉଛି ଯେ ଅଗଷ୍ଟ 1ରୁ ଆପଣ ଏକ୍ଜାମ୍ ଷ୍ଟାର୍ଟ ହେବ। 2, 3, 4, 5, 7 ତାରିଖରେ ଆପଣମାନଙ୍କର ଏକ୍ଜାମ୍ଟି ସରିଯିବ ଏବଂ ଏକ୍ଜାମ୍ଟି ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ସକାଳ 9:30ରୁ 12:30 ପର୍ଯ୍ୟନ୍ତ ଅଛି, 3 ଘଣ୍ଟା ଏକ୍ଜାମ୍। 9:30ରୁ 11ଟା ପର୍ଯ୍ୟନ୍ତ ଅଛି ଆପଣମାନଙ୍କର ବାକି ମେଥଡ଼ ସବଜେକ୍ଟ ଏକ୍ଜାମ୍ ଗୁଡ଼ାକ। ତେଣୁ ସେଡ୍ୟୁଲ୍ ମଧ୍ୟ ଆଗରୁ କହିଥିଲେ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଦେଖିପାରିବେ। ତେଣୁ ପ୍ରଥମ କଥା ହେଉଛି, ଦେଖନ୍ତୁ, ଆପଣ ଗୋଟେ ଆଡ଼ମିଟ୍ କାର୍ଡ଼ ଡେମୋ ଦେଖାଉଛି। ଏଇଟା ପୂର୍ବ ବର୍ଷର ଗୋଟେ ଆଡ଼ମିଟ୍ କାର୍ଡ଼। ଏଠି ସବୁ ଜିନିଷ ହାଇଡ଼୍ କରାହେଇଛି। ଦେଖନ୍ତୁ, ଅଲରେଡ଼ି କ'ଣ ଲେଖା ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏଠି ଲେଖା ଅଛି ଯୋଗୀ ବେମନା ୟୁନିଭର୍ସିଟି। ମନେ ରଖନ୍ତୁ, ଯୋଗୀ ବେମନା ୟୁନିଭର୍ସିଟିର ଆକ୍ଚୁଆଲି ଏଇପରିକା ହାର୍ଡ଼ କପିର ଆଡ଼ମିଟ୍ କାର୍ଡ଼ ଆମର ୟୁନିଭର୍ସିଟିରୁ ଆସିବ, ଯେଉଁଠିକି ଆପଣମାନେ ସବୁ ଜିନିଷ ଦେଖିପାରିବେ। ଏହିପରି ଆଡ଼ମିଟ୍ କାର୍ଡ଼ ଆପଣ ଏକ୍ଜାମ୍ ପୂର୍ବରୁ ମିଳିବ। ବେମନାପୁରମ, କଡ଼ପ୍ପା district, special B.Ed degree exam semester end ସବୁ ଲେଖା ହେବ ଏବଂ ଜୁଲାଇ 2022ର ଏକ୍ଜାମ୍ ଏଇଥରଟା ଆପଣଙ୍କର ଲେଖା ହେବ ଅଗଷ୍ଟ 2023। ହଲ୍ ଟିକେଟ୍ ନମ୍ବର ଆପଣ ଲେଖାଯିବ। ଏଠି ଆପଣ student name, father name, college name, centre name, course code ଏସବୁ ଜିନିଷ ଲେଖିବେ। ଏଠି ଗୋଟେ ଆର୍ଟ୍ସ ପିଲା। ଏବଂ ଦେଖନ୍ତୁ, ଏଠି ଆପଣ 1, 2, 3, 4, 5 ଯେଉଁ ପାଞ୍ଚଟି ସବଜେକ୍ଟ ଡେଟ୍ ଆପଣଙ୍କର ପଡ଼ିଥିବ, 15, 16, 18, 19, ଯେମିତି ଏଠି ଜୁଲାଇ ପଡ଼ିଛି ଆର ବର୍ଷ, ସେମିତି ଆପଣ 1, 2, 3, 4, 5, 1, 2, 3, 4, 5 ପଡ଼ିଥିବ କିମ୍ବା 1, 2, 3, 4 ଆପଣମାନଙ୍କର 5 ପଡ଼ିକି 1, 2, 3, 4, ତାପରେ 5, 6 ଛାଡ଼ିକି 7 ପଡ଼ିଥାଇପାରେ। ତେଣୁ ଯାହା ସିଷ୍ଟମ୍ ଅନୁସାରେ ଯେମିତି ପଡ଼ିବ। ଫିଲୋସଫିକାଲ ଫାଉଣ୍ଡେସନ୍ ଏଜୁକେସନ୍, ଏଠି ଆପଣ ସବଜେକ୍ଟ କୋଡ଼୍ ଥିବ। ଏଠି ପ୍ରସ୍ପେକ୍ଟିଭ ଚାଇଲ୍ଡ ସବଜେକ୍ଟ କୋଡ଼୍ ଥିବ। S11101 ହେଉଛି ଫିଲୋସଫିକାଲ, S1102 ହେଉଛି ଆପଣମାନଙ୍କର prospective child development, S1103 ହେଉଛି ଆପଣ ICT ଏବଂ S1105 ହେଉଛି ପେଡାଗୋଜି, ସୋସିଆଲ ସାଇନ୍ସ ଏବଂ ଇଂଲିଶ। ସେହିପରି ଭାବରେ certified that the candidate may be allowed to appear from university subject mention if qualified, otherwise for regulation in force। ତେଣୁ ଆପଣମାନେ ସିଷ୍ଟମେଟିକ୍ ଅନୁସାରେ କରିଥିବେ। ତେଣୁ ଏଠି ଆପଣ ଫଟୋ ଥିବ ଏବଂ ଏଠି ଆପଣମାନଙ୍କ ସିଗ୍ନେଚର ଥିବ, ଏଠି କଣ୍ଟ୍ରୋଲ ଏକ୍ଜାମ୍ ସିଗ୍ନେଚର ଥିବ, ଏଠି signature of the principal of the college with seal, ତାଙ୍କର ପ୍ରିନ୍ସିପାଲ ସିଲ୍ ମାରିବେ। ଏବଂ କ'ଣ ଇନଷ୍ଟ୍ରକ୍ସନ୍ ଅଛି, the university reserve to right the cancel to the admission candidate any stage when it detected his or admission exam college is against rule। ତେଣୁ ଯେଉଁ ରୁଲ୍ସ ଅଛି, ଆପଣଙ୍କ ଆଡ଼ମିସନ୍ ଯଦି କଲେଜର ଏଗେନଷ୍ଟ ଆପଣ ଯଦି କିଛି ଫେକ୍ ଦେଇଥିବେ, ଆଡ଼ମିସନ୍ ଆପଣ କ୍ୟାନସଲ୍ ହୋଇଯିବ। Candidate should take his or her seats at least 10 minutes before। 10 minute ପୂର୍ବରୁ ଆପଣମାନେ ଏକ୍ଜାମିନେସନ୍ ସେଣ୍ଟରକୁ, ଏକ୍ଜାମିନେସନ୍ ହଲ୍କୁ ଏଣ୍ଟ୍ରି କରିବେ ଏବଂ ଅଧଘଣ୍ଟା ପୂର୍ବରୁ ଏକ୍ଜାମିନେସନ୍ ଆପଣମାନଙ୍କର ଅଧଘଣ୍ଟା ପରେ ଆପଣମାନେ ଆଲାଉ କରାଯିବ ନାହିଁ। ଏକ୍ଜାମ୍ ଷ୍ଟାର୍ଟର ଅଧଘଣ୍ଟା ଭିତରେ ଆପଣମାନେ ଯାଇପାରିବେ। ଯଦି ଲେଟ୍ ହେଉଛି, ତାପରେ ଆଲାଉ କରାଯିବ। No candidate will be allowed to leave exam until the expire half of the time allotted for the examination। ତେଣୁ ଆପଣ ଦେଖନ୍ତୁ, ଅଧଘଣ୍ଟା, ଲାଷ୍ଟ ଅଧଘଣ୍ଟା ଥିଲା ନଥିଲା ପର୍ଯ୍ୟନ୍ତ ଆପଣମାନଙ୍କୁ କାହାକୁ ବି ଆଲାଉ କରାଯିବ ନାହିଁ ବାହାରୁ ଯିବା ପାଇଁ। ଏବଂ candidate suffering from any contagious disease no permitted। ଯଦି କିଛି ଡିଜିଜ୍ ପରମିସନ୍ ଆପଣ ଆଲାଉ କରାଯିବ ନାହିଁ। Candidate are prohibited into hall any books, mobile phone, other communicating device, notebook, loose sheet, paper, etc. They further prohibited talking to each other, copying the copy their receivings, violating the rules, committing malpractice behavior, indiscipline manner, hall and manner. Candidate to bring their hall ticket, college identity card, identity card ମିଳିବ, hall ticket ମିଳିବ ଏବଂ every day should be proud produce demand। ତେଣୁ ସ୍ମୋକିଂ, ଇଟିଂ ଆଲାଉ ନାହିଁ, ଇଞ୍ଜିନିୟରିଂ और ସାଇଣ୍ଟିଫିକ୍ କାଲକୁଲେଟର ମଧ୍ୟ ଆଲାଉ ନାହିଁ। ତେଣୁ ଏହିପରି ଭାବରେ ଆପଣମାନଙ୍କୁ ଯୋଗୀ ବେମନା ୟୁନିଭର୍ସିଟି ଆଡ଼ମିଟ୍ କାର୍ଡ଼ କିଛି ଦିନ ମିଳିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ନ୍ୟୁ ନ୍ୟୁ ଇନଫର୍ମେସନ୍ ପାଇପାରିବେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣ ଯୋଗୀ ବେମନା ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ର କେମିତି ଆସିବ ତାର ସମ୍ପୂର୍ଣ୍ଣ ଭିଡ଼ିଓ।